ଜଙ୍ଗଲରେ ରାନୁ ନାମରେ ଗୋଟିଏ ଚଢ଼େଇ ତା ବୁଢ଼ୀ ମା ସହିତ ରହୁଥାଏ। ବୁଢ଼ୀ ମାର ବୃଦ୍ଧାବସ୍ଥା ହୋଇଯାଇଥିବାରୁ ସେ ଶେଷତ୍ୟାଗ କରନ୍ତି। ତାପରେ ରାନୁ ଚଢ଼େଇ ଏକା ହୋଇଯାଇଥାଏ। ଆରେ, ବୁଢ଼ୀ ମା ଗଲା ପରେ ବସି ବସି ଘରେ ବହୁତ ଏକା ଲାଗୁଛି। ଯାଉଛି, ଷ୍ଟୋର ରୁମଟା ବହୁତ ଅସନା ହେଇଛି, ଆଜି ଷ୍ଟୋର ରୁମଟାକୁ ସଫା କରିଦେବି। ଏମିତି ହେଲେ ମୋର ସମୟ ବି ବିତିଯିବ, ମୋତେ ବି ଆଉ ମନ ଦୁଃଖ ଲାଗିବନି। ତାପରେ ରାନୁ ଚଢ଼େଇ ଷ୍ଟୋର ରୁମକୁ ସଫା କରିଗଲା। ସେ ଷ୍ଟୋର ରୁମର ସବୁ ଜିନିଷକୁ ସଫାସୁତୁରା କରୁଥିବା ବେଳେ ହଠାତ୍ ତାକୁ ଗୋଟିଏ ନେଲପଲିସ ମିଳିଲା। ଆରେ, ଏ କଣ? ଏ ତ ଗୋଟେ ନେଲପଲିସ, ଆଉ ଏତେ ଚକମକ ଇଏ କରୁଛି। ହଠାତ୍ ନେଲପଲିସରୁ ଗୋଟିଏ ଆବାଜ ଆସିଲା। ଆରେ ମା ରାନୁ, ଏ ନେଲପଲିସ ଗୋଟିଏ ଯାଦୁର ନେଲପଲିସ, ଆଉ ଇଏ ହେଉଛି ତୋ ବୁଢ଼ୀ ମାଙ୍କର ନେଲପଲିସ। ସିଏ ଏଇଠି ତୋ ପାଇଁ ସାଇତିକି ରଖିଥିଲେ, ସେ ଗଲା ପରେ ତୁ ଯେମିତି ହଇରାଣ ନ ହଉ। ହେଲେ ଏ ନେଲପଲିସକୁ ତୁ କେମିତି ବ୍ୟବହାର କରିବୁ ମୁଁ କହିଦେଉଛି। ଆରେ ମା ରାନୁ, ତୁ ନେଲପଲିସ ଟିକେ ପ୍ରଥମେ ଖୋଲ, ଆଉ ତୋ ନଖରେ ଯେକୌଣସି ପେଣ୍ଟ ତୁ କରିବୁ, ସେ ସଙ୍ଗେ ସଙ୍ଗେ ଗୋଟିଏ ସତସତିକା ଜିନିଷରେ ପରିଣତ ହୋଇଯିବ। ହଁ ଯାଦୁର ନେଲପଲିସ, ଏ କଣ ସତ କଥା? ହଁ ରାନୁ, ତୁ କରିକି ଦେଖ। ତାପରେ ରାନୁ ଚଢ଼େଇ ନେଲପଲିସଟିକି ହାତରେ ଖୋଲି ତା ନଖରେ ଗୋଟିଏ କୁକୁରର ଚିତ୍ର କଲା। କୁକୁରର ଚିତ୍ର କରିବାରୁ ସେ ସତ ସତିକା ଗୋଟିଏ ଛୋଟ କୌତୁକିଆ କୁକୁରରେ ପରିଣତ ହୋଇଗଲା। ଆରେ ବାଃ, ଇଏ ତ ସତକୁ ସତ ଇଏ ଗୋଟିଏ ଯାଦୁର ନେଲପଲିସ। ଇ ମା, କେତେ ସୁନ୍ଦର ପପି! ମୁଁ ଆ ସାଙ୍ଗରେ ଏଥର ସବୁଦିନ ରହିବି। ହେଲେ ମା ରାନୁ, ଗୋଟିଏ କଥା ମନେ ରଖିବୁ, ଏ ଯାଦୁର ନେଲପଲିସ ତୋ ବୁଢ଼ୀ ମା ତତେ ସବୁବେଳେ ଭଲ କାମ କରିବାକୁ ଦେଇଛନ୍ତି। କେବେ ଆର ଅପବ୍ୟବହାର କରିବୁନି କି ଆର ଖରାପ କାମରେ କେବେ ତୁ ବିନିଯୋଗ କରିବୁନି। ହଁ ଯାଦୁର ନେଲପଲିସ, ମୁଁ ବୁଢ଼ୀ ମାଙ୍କର କଥା ସବୁବେଳେ ମନେ ରଖି ବାଟ ଚାଲିବି। ଗୋଟେ ଦିନ ରାନୁ ଚଢ଼େଇ ଜଙ୍ଗଲରେ ଉଡ଼ି ଉଡ଼ି ଯାଉଥାଏ। ହଠାତ୍ ତାକୁ ଗୋଟିଏ ଚଢ଼େଇର କାନ୍ଦ ଶୁଭିଲା। ଆରେ ଚଢ଼େଇ, ତୁ ଏଠି ବସି କାଇଁ କାନ୍ଦୁଛୁ? ନାଇଁ ଚଢ଼େଇ, ମୋ ଘରେ 2 ଦିନ ହେଲା ଖାଇବା ନାହିଁ, ତେଣୁ ବସିକି ଏଠି କାନ୍ଦୁଛି। ଓ, ଏଇ କଥା? ରହ, କଣ କଣ ଖାଇବୁ ତୁ ଆଗ କହ। ମତେ ଛେନାପୋଡ଼ ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଉ ରସଗୋଲା ଖାଇବାକୁ ବହୁତ ଇଚ୍ଛା ହେଉଛି। ରହ, ମୁଁ ଏଇ ସଙ୍ଗେ ସଙ୍ଗେ ତତେ ଛେନାପୋଡ଼ ଆଉ ରସଗୋଲା ଦଉଛି। ତାପରେ ରାନୁ ଚଢ଼େଇ ତା ନଖରେ ସଙ୍ଗେ ସଙ୍ଗେ ରସଗୋଲା ଆଉ ଛେନାପୋଡ଼ର ପେଣ୍ଟ ଆଙ୍କିବାରୁ ସଙ୍ଗେ ସଙ୍ଗେ ରସଗୋଲା ଛେନାପୋଡ଼ ଆସି ପହଞ୍ଚିଗଲା। ଚଢ଼େଇଟି ଖାଇ ବହୁତ ଖୁସି ହେଲା। ଏମିତି ରାନୁ ଚଢ଼େଇ ଜଙ୍ଗଲରେ ପ୍ରତ୍ୟେକ ଚଢ଼େଇମାନଙ୍କର ଦୁଃଖ ସୁଖ ସବୁ ନେଲପଲିସ ଦ୍ୱାରା ବୁଝିଲା। ଗୋଟେ ଦିନ ଜଙ୍ଗଲରେ ଜଳର ସଙ୍କଟ ଘଟିଲା। ଲୋକମାନେ ଜଳ ପାଇଁ ଡହଳ ବିକଳ ହେଲେ। ଆରେ, ଜଙ୍ଗଲରେ ତ ପାଣି ସମସ୍ୟା ବହୁତ ଦେଖାଗଲାଣି, ଚଢ଼େଇମାନେ ସବୁ ହଇରାଣ ହେଉଛନ୍ତି। ମତେ ସଙ୍ଗେ ସଙ୍ଗେ ଏ ଯାଦୁର ନେଲପଲିସ ଦ୍ୱାରା ଗୋଟିଏ ଯାଦୁର କୂଅ ଖୋଳିବାକୁ ପଡ଼ିବ। ତାପରେ ରାନୁ ଚଢ଼େଇ ତା ନଖରେ ଗୋଟିଏ ଯାଦୁର କୂଅଟିଏ ତିଆରି କଲା। ସାଙ୍ଗେ ସାଙ୍ଗେ ସେ ଗୋଟିଏ ଯାଦୁର କୂଅରେ ପରିଣତ ହୋଇଗଲା। ତାପରେ ଜଙ୍ଗଲର ସବୁ ଚଢ଼େଇମାନେ ରାନୁ ଚଢ଼େଇ ଉପରେ ବହୁତ ଖୁସି ହୋଇ ଆଶୀର୍ବାଦ ଦେଲେ। ହଠାତ୍ ଗୋଟେ ଦିନ ଜଙ୍ଗଲକୁ ଗୋଟିଏ ଦୁଷ୍ଟ ପେଚା ଚାଲି ଆସିଲା, ଆଉ ସେ ରାନୁ ଚଢ଼େଇର ଯାଦୁଇ ନେଲପଲିସ ବିଷୟରେ ଜାଣିବାକୁ ପାଇଲା। କଣ ହେଲା, ଏ ଜଙ୍ଗଲରେ ଗୋଟିଏ ରାନୁ ଚଢ଼େଇ ଅଛି, ଆଉ ତା ପାଖରେ ଗୋଟେ ଯାଦୁର ନେଲପଲିସ ଅଛି। ମତେ ସେ ନେଲପଲିସ ଦରକାର। ତାପରେ ଦୁଷ୍ଟ ପେଚା ରାନୁ ଚଢ଼େଇ ଘରକୁ ଗଲା। ଆରେ ଏ ଚଢ଼େଇ, ମତେ ତ ଯାଦୁର ନେଲପଲିସ ଦରକାର। ନା ନା ପେଚା ଭାଇ, ଏ ନେଲପଲିସ ମତେ ମୋ ଜେଜେମା ଦେଇଛନ୍ତି। ଏଇଟି ମୋର ଶେଷ ସନ୍ତକ। ମୁଁ ଏଇ ନେଲପଲିସ ଦ୍ୱାରା ଜଙ୍ଗଲର ସବୁ ଚଢ଼େଇମାନଙ୍କର ଦୁଃଖ ସୁଖ ବୁଝିପାରୁଛି। ରହ, ତୁ ଏମିତିରେ ମାନିବୁନି। ତୋଠୁ ଜବରଦସ୍ତି କରି ନେଲପଲିସ ମୁଁ ଛଡ଼େଇ ନେବି। ତାପରେ ଦୁଷ୍ଟ ପେଚା ରାନୁ ଚଢ଼େଇ ପାଖକୁ ନେଲପଲିସ ଛଡ଼େଇ ନେବାକୁ ଆସିଲା ବେଳକୁ ହଠାତ୍ ଯାଦୁର ନେଲପଲିସ ଭିତରୁ ଚାପୁଡ଼ା, ବିଧା, ଗୋଇଠା, ନିର୍ଧୁମ ମାଡ଼ ପେଚା ଉପରେ ବର୍ଷିଲା। ପେଚା ଡରିକି ସବୁଦିନ ପାଇଁ ସେ ଜଙ୍ଗଲରୁ ଚାଲିଗଲା। ଆଉ ରାନୁ ଚଢ଼େଇ ସାରା ଜୀବନ ଯାଦୁର ନେଲପଲିସ ଦ୍ୱାରା ଜଙ୍ଗଲର ସବୁ ଚଢ଼େଇମାନଙ୍କର ଉପକାର କଲା।